ଆସନ୍ତୁ, ମାତୃ ଦିବସ ଉପଲକ୍ଷେ ମୁଁ ଲେଖିଥିବା ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ମା। ଆସନ୍ତୁ ଶୁଣିବା ମୋର କବିତା ମା। ସବୁଠୁ ସୁନ୍ଦର ମଧୁର ମଙ୍ଗଳ ଅତି ଆପଣାର ନାଁ, ଦୁନିଆକୁ ଯିଏ ଆମକୁ ଆଣିଛି ସିଏ ପରା ଆମ ମା। ନିଜକୁ ମରଣ ଯନ୍ତାରେ ପକାଇ, କଷ୍ଟ ଯନ୍ତ୍ରଣାକୁ ସହି, ରକତ ମାଉଁସ ନିଜ ଦେହୁ ଦେଇ ଜନମ ଦେଇଛି ସେହି। ଛୋଟରୁ ବଡ଼ କରିଥାଏ ସିଏ ନିଜ ସୁଖକୁ ପଛରେ ରଖି, କହିବା ଆଗରୁ ଜାଣିପାରେ ସିଏ ମନକୁ ନିଏ ପରଖି। ଆମ ପାଇଁ ବଡ଼ ସପନ ଦେଖଇ ନିଜ ସପନକୁ ଭୁଲି, ଆମ ସପନକୁ ସତ କରିବାକୁ ନିଜ ସୁଖ ଦିଏ ବଳି। ଦୁନିଆରେ ପରା ସବୁଠୁ ଅମୂଲ୍ୟ ମା ପାଇଁ ତାର ପିଲା, ସହିବାକୁ ପଡ଼େ ଯେତେ ବି କଷଣ ମନାକି କରଇ ଭଲା, ମନାକି କରଇ ଭଲା। ମାର ମମତା ଅମୂଲ ମୂଲତ ତା ପାଦେ କୋଟି ଜୁହାର, କି ଗୁଣ ଗାଇବି ସେ ତ ମହୀୟସୀ, ସେ ଯେ ସରଗଠୁ ବଡ଼, ସେ ଯେ ସରଗଠୁ ବଡ଼।